ଖୋଲିବାରେ ଲାଗିଛି ପାରାଦ୍ୱୀପ ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟରୁ କୋଇଲା ଚୋରିର ଗୁମର। ଏକ କୋଇଲା ଚୋରି ହୋଇଥିବା ଇଣ୍ଡିଆ କୋକ୍ ଆଣ୍ଡ ପାୱାର ପକ୍ଷରୁ ସୁନୀଲ ଝା ପାରାଦ୍ୱୀପ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହି ଘଟଣାରେ ପାରାଦ୍ୱୀପ ଆଦର୍ଶ ଥାନା ପୋଲିସ 429/22ରେ ଏକ ମାମଲା ରୁଜୁ କରିବା ସହ OD 05 AJ 4169 କୋଇଲା ବୋଝେଇ ଟ୍ରକକୁ ଜବତ କରିବା ସହ କେନ୍ଦ୍ରାପଡ଼ା ପାଟକୁରା ଥାନା ଧନିଆପଡ଼ା ବତିରାର ସାଜନ ବେହେରା ଏବଂ ବିଜୟ ବେହେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ ପୋଲିସ। କିନ୍ତୁ ସେମାନଙ୍କଠାରୁ ମିଳିଥିବା ତଥ୍ୟକୁ ଆଧାର କରି ପୋଲିସ ସ୍ୱସ୍ତିକ ଷ୍ଟିଭେଡର୍ସର ମାଲିକ ହରିହର ମିଶ୍ରଙ୍କୁ ନୋଟିସ୍ କରି ଜେରା ଆରମ୍ଭ କରିଥିବା ପାରାଦ୍ୱୀପ ଆଦର୍ଶ ଥାନାର ଥାନା ଅଧିକାରୀ ସବ୍ୟସାଚୀ ରାଉତ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି। ପାରାଦ୍ୱୀପ ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟରୁ ବିଭିନ୍ନ ପ୍ଲଟରୁ ଟନ୍ ଟନ୍ କୋଇଲା ଚୋରିରେ ଏକ ରାକେଟ୍ ସମ୍ପୃକ୍ତ ଥିବା ଏବଂ ଆହୁରି ଗିରଫ ହେବାକୁ ଥିବା ପୋଲିସ ସୂଚନା ଦେଇଛି।
ଗତ 18/12/2022ରେ India coke and power private ଲିମିଟେଡ଼ର manager Sunil Kumar ଝାଙ୍କର ରିପୋର୍ଟରେ ଥାନା କେସ୍ ନମ୍ବର 419/22 under section 379, 34 IPC registration କରାଯାଇଥିଲା। ଏଇ କେସ୍ରେ ପୋର୍ଟର ପ୍ରୋହିବିଟେଡ଼ ଏରିଆ ଭିତରେ ପଶିକି ଗୋଟେ ଟ୍ରକ୍, ଯାହାର ନମ୍ବର OD 05 AJ 4619, ସେ ଅନଅଥରାଇଜଡ଼ କୋଲ୍ ଥେଫ୍ଟ କରିଥିବାର ଆଲିଗେସନ୍ ହେଇଥିଲା। ସେଇ ଆଲିଗେସନରେ ତଦନ୍ତ ସମୟରେ ଜଣାପଡ଼ିଥିଲା, ଟ୍ରକ୍ର ମାଲିକ ସମେତ ଦୁଇ ଜଣଙ୍କୁ ଆରେଷ୍ଟ କରାଯାଇଥିଲା ଏବଂ ଅଭିଯୁକ୍ତର ବୟାନକୁ ଆଧାର କରି ହରିହର ମିଶ୍ରଙ୍କର ସମ୍ପୃକ୍ତି ଜାଣିବା ପାଇଁ ତାଙ୍କୁ ନୋଟିସ୍ କରାଯାଇଥିଲା ଏବଂ ସେ ନୋଟିସ୍କୁ ଗ୍ରହଣ କରି ସେ ଥାନାରେ ଆଜି ହାଜର ହୋଇଥିଲେ ଏବଂ ତଦନ୍ତରେ ସହଯୋଗ କରିଥିଲେ। ଏବଂ ତାଙ୍କୁ ଏଇ ଘଟଣା ବାବଦରେ ଅଧିକ ତଥ୍ୟ ଆମେ ହାସଲ କରିବା ପାଇଁ ତାଙ୍କୁ ଆମେ ପଚରାଉଚରା କରିଥିଲୁ ଏବଂ ପୁନର୍ବାର ମଧ୍ୟ ତାଙ୍କୁ ନୋଟିସ୍ କରି ଆମେ ଡାକିବୁ। ବର୍ତ୍ତମାନ କେସ୍ ତଦନ୍ତାଧୀନ ଅଛି। ଏଥିରେ ଆହୁରି କିଛି ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ଆରେଷ୍ଟ କରିବାର ଅଛି ଆହୁରି। ବିଜୟ ବେହେରା ଏବଂ ସାଜନ ବେହେରା। ବିଜୟ ବେହେରା ଯିଏକି ଗାଡ଼ିର ଟ୍ରକ୍ର ଓନର୍, ସିଏ ଆରେଷ୍ଟ ହେଇଛନ୍ତି ଏବଂ ତାଙ୍କ ଭାଇ ଆରେଷ୍ଟ ହେଇଛନ୍ତି। ଡ୍ରାଇଭର ସମେତ ଅନ୍ୟ କିଛି ଅଭିଯୁକ୍ତଙ୍କର ସମ୍ପୃକ୍ତି ଏଥିରେ ଜଣାପଡ଼ୁଛି ଏବଂ ସେଥିରେ କେସ୍। ମାର୍ଶାଘାଇ, କେନ୍ଦ୍ରାପଡ଼ା, ଧନିଆପଡ଼ା। ହଁ। ଏବଂ ଏଥିରେ ତାଙ୍କର ପ୍ଲଟ୍ରୁ କୋଇଲା ଉଠିଥିବାର ଅଭିଯୋଗ ହେଉଛି। ତେଣୁ ସେଥିରେ ତାଙ୍କର କ'ଣ ସମ୍ପୃକ୍ତି ଅଛି ତାହା ଜାଣିବା ପାଇଁ ତାଙ୍କୁ ନୋଟିସ୍ କରି ପଚରାଉଚରା କରାଯାଉଥିଲା। ନିଶ୍ଚିତ ଭାବରେ ଗୋଟେ ପ୍ରୋହିବିଟେଡ଼ ଏରିଆ ଭିତରୁ କୋଇଲା ଚୋରି ହେଉଛି କହିଲେ ନିଶ୍ଚିତ ଭାବରେ ଗୋଟେ ର୍ୟାକେଟ୍ କାମ କରୁଛି, ନହେଲେ ସେ ଭିତରେ ପଶିକି ଚୋରି କରିବା ସମ୍ଭବପର ନୁହେଁ।
ପାରାଦ୍ୱୀପରୁ ସୋମସ୍ୱାଇଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।